ଶିକ୍ଷାର ଉନ୍ନତି ସାଧନ କରୁଥିବା ସରକାର ବାହାବା ନେଉଥିବା ବେଳେ କିନ୍ତୁ ରାଜ୍ୟରେ ୨ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ଥରେ କୋର୍ଟ ଯାଇଛୁ ଜେଲ୍, ଆଉ 5 ଥର ଜେଲ୍ ଗଲେ ବି ଆମର କିଛି କହିବାର ନାହିଁ, କିନ୍ତୁ ଆମର ଦାବି ପୂରଣ ହେବା ଦରକାର। ଏଥର ଆମେ ସ୍ଥିର ନିଶ୍ଚିତ କରିଛୁ, ମହାବିଦ୍ୟାଳୟକୁ ଆଉ ଫେରିବାର କୌଣସି ଚାନ୍ସ ନାହିଁ। ଆମେ ମହାତ୍ମା ଗାନ୍ଧୀ ମାର୍ଗରୁ ଜିଆଏ 2008ରୁ 18 ନେବୁ, ନଚେତ୍ ଆମେ ମହାତ୍ମା ଗାନ୍ଧୀ ମାର୍ଗ ଛାଡ଼ିବୁ ନାହିଁ। ଏହା ସଂଘ ସ୍ଥିର ନିଶ୍ଚିତ କରିଛି। ହଁ, ପରିଚୟଟା ଛାଡ଼ିଥିଲି। ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। କଥା ହେଲା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? 2008ରୁ 2018 ମସିହା ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନବରତ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶାର 1000ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ପେନ୍ ଡାଉନ୍ କାର୍ଯ୍ୟକ୍ରମ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏଥିରେ ଲକ୍ଷ ଲକ୍ଷ ପିଲାଙ୍କର ପାଠପଢ଼ା, ପରୀକ୍ଷା ଏବଂ ଖାତା ମୂଲ୍ୟାୟନ କାର୍ଯ୍ୟରେ ଆଜି ବାଧା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ NEP 2020କୁ ସାରା ରାଜ୍ୟରେ ଲାଗୁ କରି ଶିକ୍ଷାର ଉନ୍ନତି ସାଧନ କରୁଥିବା ସରକାର ବାହାବା ନେଉଥିବା ବେଳେ କିନ୍ତୁ ରାଜ୍ୟରେ ୨ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦେଖାଯାଉ ନାହିଁ। ତେଣୁ ଏପରି ସ୍ଥଳେ ଆମେ ତ ଆଉ କିଛି କରିପାରିବୁନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ସିଧାସଳଖ ତାଙ୍କର CMO ଭିତରୁ ଡାକି କହିପାରିବୁନି, ପ୍ରୋଟୋକଲ୍ସ ଅଛି। କିନ୍ତୁ ଆମେ ଆନ୍ଦୋଳନ ତ କରିପାରିବୁ। ସେଥିପାଇଁ ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କଲୁ, ତଥାପି ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ତେଣୁ 18 ତାରିଖରୁ ଆମର ମୌସୁମୀ ଅଧିବେଶନ ଅଛି। ଆମେ ଆମର ଅଳି ଅର୍ଦ୍ଦଳି ନେଇ 2008ରୁ 18 ଜିଆଏ ପାଇଁ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ପୁନର୍ବାର ଗୁରୁ ଗର୍ଜନ କରିବୁ। ଆପଣମାନେ ସାକ୍ଷୀ ଅଛନ୍ତି, ବିଗତ ଦିନରେ 144 ଧାରା ଉଲ୍ଲଂଘନ ପୂର୍ବକ ସଂଘର 10 ଜଣ ଆମେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ମଧ୍ୟ ହେଇଛୁ। କିନ୍ତୁ ଥରେ କୋର୍ଟ ଯାଇଛୁ ଜେଲ୍, ଆଉ 5 ଥର ଜେଲ୍ ଗଲେ ବି ଆମର କିଛି କହିବାର ନାହିଁ, କିନ୍ତୁ ଆମର ଦାବି ପୂରଣ ହେବା ଦରକାର। ଏଥର ଆମେ ସ୍ଥିର ନିଶ୍ଚିତ କରିଛୁ, ମହାବିଦ୍ୟାଳୟକୁ ଆଉ ଫେରିବାର କୌଣସି ଚାନ୍ସ ନାହିଁ। ଆମେ ମହାତ୍ମା ଗାନ୍ଧୀ ମାର୍ଗରୁ ଜିଆଏ 2008ରୁ 18 ନେବୁ, ନଚେତ୍ ଆମେ ମହାତ୍ମା ଗାନ୍ଧୀ ମାର୍ଗ ଛାଡ଼ିବୁ ନାହିଁ। ଏହା ସଂଘ ସ୍ଥିର ନିଶ୍ଚିତ କରିଛି। ତେଣୁ ଆପଣମାନଙ୍କ ଦ୍ୱାରା ଆମେ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ ରଖୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି 2008ରୁ 18 ଜିଆଇ ପୂରଣ ନିମିତ୍ତ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ, ନଚେତ୍ ଆମେ ମହାତ୍ମା ଗାନ୍ଧୀ ମାର୍ଗରୁ ଆଉ ଫେରିବାର କୌଣସି ଚାନ୍ସ ନାହିଁ।